ବେଲୁଛନ୍ତି ପୁରୀ ଆଉ ବୋଉ ତାର ଏଇନା କରିବ କାକେରା ପିଠା। ଆଉ ତେଲ ସେଠି ଗରମ ଅଛି, ମାନେ କାହିଁକିନା ଇଏ ଗୁଡ଼ ପଡ଼ିନି, ଗୁଡ଼ ପଡ଼ିଲେ ଅଧିକ କଳା ଦେଖାଯାଏ। ଯେହେତୁ ଆମର ଚିନି ପଡ଼ିଛି, ତ ଚିନିରେ ବେଶୀ ଆମର ନାଲି ଆସିବ ନାହିଁ। ଏ ଯେ ଫୁଲୁଛି ଦେଖ କେମିତି, ଦେଖୁଛ ଏଇ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ଅନେକ ଅନେକ ସ୍ୱାଗତ। ଆପଣ ନୂଆ ଅଛନ୍ତି ଭାଇ ଓ ଭଉଣୀମାନେ, ଗୁରୁ ଗୁରୁଜନମାନେ, ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତମ ଗାଧେଇ ପାଧେଇ ଏଇନା ଠାକୁର ଘରେ କାମ ସାରିକି ଆଇଲି। ମୋ ଗେଟଅପ୍ରୁ ଆପଣମାନେ ଜାଣିପାରୁଥିବେ। ତ ଠାକୁର ଘରେ କାମ ସାରିକି ଛୁଆ ହଇରାଣ କରୁଛନ୍ତି। ଚାଲନ୍ତୁ ଦେଖିବା ଠାକୁର ଘରେ ଆଜି କ'ଣ। ହଁ, ଆଜି ହେଉଛି ପବିତ୍ର ଲାଷ୍ଟ ପାଳି, ମାନେ ବୁଧେଇ ଓଷା ଶେଷ ପାଳି। ତ ଘରେ ସକାଳୁ ପୁରା ଲାଗିଛି ପୁରା, ପ୍ରାୟତଃ 7ଟା ବେଳୁ ଆଜିକି ହେଇଗଲାଣି ଟାଇମ୍ ପାଖାପାଖି। ଦେଖନ୍ତୁ, 7ଟା ବେଳୁ ଲାଗିଛି, ଆସି ଟାଇମ୍ ଆସି 12ଟା ହେଲାଣି। ତ ଏପର୍ଯ୍ୟନ୍ତ ହେଲାଣି ଠାକୁର ଘରେ ପଇଛି। ଏବେ ଜଷ୍ଟ ବାହାରିକି ଆସିଲି, ଚାଲିପାରୁନି, ପୁରା ଗୋଡ଼ ଝିମଝିମ ହେଇଯାଉଛି। ତ ଚାଲନ୍ତୁ ଯିବା ଦେଖିବା କ'ଣ କ'ଣ ଠାକୁର ସବୁ ହେଉଛି ଆଉ କ'ଣ କ'ଣ କରୁଛନ୍ତି। ଦେଖନ୍ତୁ, ଆମ ଠାକୁର ପୁରା ପୂଜା ହେଇସାରିଲେଣି। ତ ଏବେ ଜଷ୍ଟ ପୂଜା କରିକିନା ଗଲି ତ ଏକୁଟିଆ। ତ ଭୋଗ ମୁଁ କରିସାରିଛି, ବହୁତ ସବୁ ଭୋଗ ସମସ୍ତଙ୍କୁ ଦେଉଛି ବାଣ୍ଟିକିନା ଏଠି ସମସ୍ତଙ୍କୁ। ତ ଆମର ଏଠି ଭୋଗ ଦେଖନ୍ତୁ, ଠାକୁର ମୁଁ ତିଆରି କରିଛି, କେମିତି ଲାଗୁଛନ୍ତି କମେଣ୍ଟ ବକ୍ସରେ କହିବେ। ତ ଏଠି ଦୀପ, ଏଠି କଳସ, ଆଉ ଆମର ସେ ଠାକୁର ବି ହେଇଛି। ଭୋଗ ବଣ୍ଟା ଚାଲିଛି ଦେଖନ୍ତୁ, ସେଉ, ଡାଳିମ୍ବ, ଉଖୁଡ଼ା, କଦଳୀ, ମିଠେଇ, ଲଡ଼ୁ, ଯାହା ସବୁ ଲାଗେ ସବୁ ଭୋଗ କରାହେଇଛି। ତ ଗାଇଛି, ଆପଣମାନେ ଦେଖିଲେ ତ ଆମର ମାନେ ହେଉଥିଲା କ'ଣ କହିଲେ, ଠାକୁର ପୂଜା କରାହେଉଥିଲା ଦିନବେଳା, ଆପଣମାନେ ଦେଖୁଥିଲେ। ତ ଠାକୁର ପୂଜା ସରିଯାଇଛି। ତ ତା ସହିତ ମୁଁ ମାନେ ବ୍ୟସ୍ତ ଏତେ ମୋତେ ଲାଗିଲା, ମାନେ ବସି ବସି ଠାକୁର ସକାଳ 7ଟାରୁ 12ଟା ଯାକେ ଭାବୁଛନ୍ତି କେତେ ସମୟ ହେଲାଣି। ତ ବସି ଗୋଡ଼ ହାତ ପୁରା ଝିମଝିମ ହେଇଥିଲା। ଠାକୁର ଗାଧେଇଥିଲି, ଘର ଧୁଆ ଧୁଇ ଭଲ ହୁଅନ୍ତା। ଠାକୁର ଯାହା ଯେମିତି କରିବା କଥା ବହୁତ ସମୟ ଲାଗେ ଠାକୁର ଗାଧୋଇବାରେ, ଆପଣ ଜାଣିଛନ୍ତି। ତ ତା ସହିତ ପୁଣି ବୁଦ୍ଧି ମନ ଗଢ଼ାଗଢ଼ି ହେଲେ ଠାକୁର, ତ ପୂଜାପୂଜି ହେଉଥିଲା। ତ ଏବେ ଭୋଗରାଗ ସବୁ ଆମର ତିଆରି ହେବ, ଯାହାକି ରାତିରେ ଆମର ପୂଜା କରାଯିବ। ଆଉ ଭୋଗରାଗ ପାଇଁ ମୋ ବୋଉ ଲାଗି ପଡ଼ିଲାଣି ତାର କର୍ମରେ। ଆଉ ଦେଖନ୍ତୁ, ଏଠି ସବୁ ଜିନିଷ ବୋଉ ଯୋଗାଡ଼ କରି ଥୋଇ ଦେଇଛି, ଯାହାକି ଆପଣ ଦେଖିପାରୁଛନ୍ତି ଭିଡ଼ିଓ ମାଧ୍ୟମରେ। ଗୋଟା ବୁଟ ଯେଉଁ କୁହନ୍ତି, ଗୋଟା ଚଣା ବା ସୋଲା ଯାହାକୁ କୁହନ୍ତି, ତ ଭଜା ହେବା ପାଇଁ ବୋଉ ତାର କଡ଼େଇରେ ତେଲ ପକାଇ ସାରିଲାଣି, ତା ସହିତ ଲଙ୍କା ପକାଇ ସାରିଲାଣି, ଜିରା ପକାଇକି ତାକୁ ଭଜା ଭଜି ତାର ପ୍ରୋସେସ୍ ସେ ତାର ଏଇନା କରିବ। ଆପଣ ଦେଖିପାରୁଛନ୍ତି ଘରେ କେଉଁ ଭଳି ଭାବରେ ଧୂଆଁ ହେଉଛି ଆଉ ପ୍ରବଳ ଜୋର ଗରମ ହେଉଛି, ଘରେ ପଶି ହେଉନି। ଆଉ ବୋଉକୁ ମୁଁ ସାହାଯ୍ୟ ଟିକେ କରିବି। ଆଉ ତ ବର୍ଷାରେ ଏପଟେ ତ ଚୁଲି ଅବସ୍ଥା ଆପଣ ଦେଖିପାରୁଛନ୍ତି ବାହାରେ। ତ ଦେଖନ୍ତୁ କେଉଁ ଭଳି ଭାବରେ ଧୂଆଁ ହେଉଛି, ଆପଣ ଦେଖିପାରୁଛନ୍ତି। ତ ଘରେ ଟୋଟାଲ୍ ପଶି ହେଉନି, ବହୁତ କଷ୍ଟରେ ଆଉ ପଶିଲା ନିଶ୍ୱାସ ନେଇ ହେଉନି। ଭୃଷଙ୍ଗ ପତ୍ର, ଭୃଷଙ୍ଗ ପତ୍ର ପକା, ତାପରେ ପକେଇବ ଚଣା। ଚଣା ଭଜା। ତ ଫାଇନାଲି ଗାଇଛି, ଆମର ଏଠି ବସିଲାଣି ଦେଖନ୍ତୁ ଜନ୍ତା ହେବା ପାଇଁ। ପାଣିରେ ପଡ଼ିସାରିଛି ଚିନି, ତ ପାଣି ଏଇନା ଗରମ ହେଉଛି, ତା ଦେହରେ ବୋଉ ଏଠି ସୁଜି ଫିଟଉଛି, ତାକୁ ଜନ୍ତିବ। ଆଉ ଏଠି ମୁଁ ଦେଖନ୍ତୁ ପୁରୀ ପ୍ରସ୍ତୁତ କରିବା ପାଇଁ ଏଠି ଅଟା ଅଲରେଡ଼ି ନେଇସାରିଛି। ଆଉ ତା ଦେହରେ କିଛି କସ୍ତୁରୀ ମେଥି ଆଉ କିଛି ତେଲ ଦେଇକି, ମାନେ ରିଫାଇନ୍ ତେଲ ଦେଇକି ମହ ମହ କରିବି। କସ୍ତୁରୀ ମେଥି ଆଗ ମୁଁ ପକାଇ ଦେଉଛି, ଦେଖନ୍ତୁ କିଛି କସ୍ତୁରୀ ମେଥି ପଡ଼ିଗଲା। ଗରମ କରିବାକୁ ତେଲ ଦେ, ଏଇ ନୂଆ ତେଲଟା। ହଁ, ଆଉ ଏତିକି ଯେଉଁ ଇଏ ଦେ, ଟିକେ ମହମ କରିବାକୁ ଟିକେ ତେଲ ଆ ଦେହରେ ଦେ, ଆଉ ଟିକେ ଲୁଣ ପକାଇଦେ, ଭଲ ଲୁଣ ଆଉ ତେଲ। କସ୍ତୁରୀ ମେଥି ମିଶିଗଲା ଭଲ ଭାବେ। ତା ଦେହରେ ଟିକେ ସଲ୍ଟ ପଡ଼ିବ। ବାସ୍ ପକା, ହଁ ବାସ୍ ବାସ୍ ବାସ୍, ତେଲ ଟିକେ ପକା, ବାସ୍ ବାସ୍। ମାନେ ସୁଜି ପଡ଼ିକି ଜନ୍ତା ହେଉଛି, ମୁଁ ଜନ୍ତୁଥିଲି ଦେଖନ୍ତୁ ଏଇକିନା ତ ବୋଉ ସାଙ୍ଗରେ। ତ ବୋଉ କହିଲା ଏଠି ଜନ୍ତି ଦେ, କଡ଼େଇ ଧରିଥିଲା, ମୁଁ ଜନ୍ତୁଥିଲି। ଆଉ ସୁଜି ଜନ୍ତା ଚାଲିଛି, ଗରମ ପାଣି କଢ଼ାଇ ଥୁଆ ହେଇଛି, ଦିଆହେବ ଏଇକିନା। ତ ଆପଣମାନେ ଦେଖନ୍ତୁ କେଉଁଥିରେ ଦିଆହେବ। ତ ମୁଁ ମୋର ପୁରୀ କରୁଛି, ତୁ ତ ଜନ୍ତିକି କାଟିଦେ ହେଲା, ମୁଁ ମହମ କରୁଛି ବା। ରେଡ଼ି ତ? ବସି ବେଲୁଛନ୍ତି ପୁରୀ, ଆଉ ବୋଉ ତାର ଏଇନା କରିବ କାକେରା ପିଠା। ଆଉ ତେଲ ସେଠି ଗରମ ଅଛି, ମାନେ ଗରମ ହେଉଛି ଏଇଆ ତ। ତେଲ is ଗରମ, ଗୋଟେ ପିଠା ପଡ଼ିଛି। ହଁ।
ତେଲ ଆଉ ପକେଇଦେ।
ହଉ ଦେଖିବା, ରହିଥା, ଗୋଟାଏ ପିଠା ପଡ଼ିଛି। ହଁ, ହେଇ ଆସିଲାଣି, ଭଲ ତ ହେଉଛି। ଏଇ ତ ଭଲ ଫୁଲୁଛି। ହଁ।
ଗଢ଼ା ହେଇନି, ଗଢ଼ା ଚାଲିଛି। ଇଏ ପୁରୀ ପାଇଁ ଥୁଆ ହେଇଛି ବେଲା ହେଇକି। ପକେଇଦେବା ପୁରୀ, ପ୍ରଥମ ପକେଇବା, ବଇନି କରିବା। କେମିତି କ'ଣ ଫୁଲୁଛି? ଫୁଲୁଛି ବା, ଏ ବଢ଼ିଆ ଫୁଲୁଛି। ମଇଦା ଟିକେ ପଡ଼ିଥାନ୍ତା, କିନ୍ତୁ କ'ଣ କରିବା, ମଇଦା ନାହିଁ ବୋଲି ଆମେ ଖାଲି ଅଟାରେ। ଏଇ ଦେଖ, ଇଏ ଯେ ଫୁଲୁଛି, ଦେଖ କେମିତି, ଦେଖୁଛ ଏଇ। ତମ ବୋଉ ଅର୍ଜୁନ, ବୋଉ ନାଁରେ କମ୍ପ୍ଲେନ୍।
କିଛି ଓଷା କରେନି।
ଆମର ଜନ୍ମାଷ୍ଟମୀ ହୁଏ, ଜାଗର ହୁଏ, ବଡ଼ ଓଷା ହୁଏ, ସବୁ ଓଷା ମୁଁ କରେ।
ବଡ଼ ଓଷା ହୁଏ।
ଆମର ବଡ଼ ଓଷା।
ବଡ଼ ଓଷା ଆମର
ପୁରୀ ସାଙ୍ଗରେ ପିଠା ଗୋଟେ ବଇନି ହେଲା। ମୋ ବୋଉ କହୁଛି, ଭିଡ଼ିଓରେ ସମସ୍ତେ ଦେଖି ତାଙ୍କର ଏତେ ଲୋକ ଅଛନ୍ତି କାମ କରିବାକୁ। ମୋ ବୋଉ କହୁଛି, ମୁଁ ପିଠା କିନ୍ତୁ ଛାଣୁଛି। ଆଉ ଝିଅ ପିଲା ସାଙ୍ଗ କ'ଣ ଡାକିବ, ଆମର ପୁଅ ସାଙ୍ଗ ବେଟର। ମୁଁ ତ ସବୁ କାମ ଶିଖିଛି। ଆଉ ମୁଁ ଜନ୍ତି ତ ଦେଲି, ପିଠା ତ ଗଢ଼ା ଶିଖେଇ ଦେଲି ବୋଉକୁ, ପିଠା ତ ବୋଉ ଗଢ଼ୁଛି, ପୁରୀ ତ ଚକଟି ଦେଲି, ସବୁ ତ କରିଦେଲି। ବୋଉ ଖାଲି ବସିକି ଏଠି ଟିକେ ସୋଲା ଭାଜିଲା, ଏତିକି କାମ, ଆଉ ପିଠା ଗଢ଼ୁଛି। ଫାଇନାଲି ଏତିକ ଆମର ଗଢ଼ା ହେଇଗଲାଣି, ମାନେ ବିନା ପୁର ଦିଆ ଏତିକ ତିଆରି ହେଉଛି। ଖାଲି ସୁଜି ଫୁଲ କେତେ ଷ୍ଟାଇଲ୍ ବୋଉ ତିଆରି, ଦେଖନ୍ତୁ, ଫୁଲ ପକା ସବୁ କଦଳୀ ପତ୍ରରେ ତିଆରି କରୁଛି। ତା ସହିତ ମୁଁ ଏଠି କିଛି ଛାଣିଛି, ଆଉ କିଛି ମଧ୍ୟ ପୁରୀ ଛାଣିଛି। ତ ପୁରୀ ଟିକେ ପ୍ରୋବ୍ଲେମ୍ ହେଇଗଲା, ତାକୁ ଏଇନା ଥପି ତ କରିଦେଇଛି, ମୁଁ ଟିକେ ରହିଥାଉ କରିବା। ତ ଏବେ ଆମର କାକରା ପଡ଼ିଛି, ଯେଉଁ ବିନା ପୁର ଦିଆ। ଦେଖନ୍ତୁ କେତେ ସୁନ୍ଦର ଭାବେ ଫୁଲୁଛି। ଆପଣ ଏଇଠି ଦେଖନ୍ତୁ, ଅନ୍ଦାଜ ଲଗାନ୍ତୁ, ଏଇଠି ଦେଖନ୍ତୁ, ଫୁଲି ଦେଖୁଛନ୍ତି, ବଢ଼ିଆ ସୁନ୍ଦର ଭାବେ ଫୁଲିବ, ବଢ଼ିଆ ସୁନ୍ଦର ଭାବେ ମଧ୍ୟ କାକରା ହେଇକି ବାହାରିବ। ଆପଣ ଦେଖିବେ, ଜଷ୍ଟ ୱେଟ୍। ଫାଇନାଲି ଆମର ପିଠା ଦେଖନ୍ତୁ ହେଇ ଆସିଲାଣି। ବେଶୀ ନାଲି କରିବାନି, ତ ଆମେ ମିଡ଼ିୟମ୍ ନାଲି ବ୍ରାଉନ୍ କଲର୍ ରଖି ଆକୁ ଛାଣିଦେବା, କାହିଁକିନା ଇଏ ଗୁଡ଼ ପଡ଼ିନି, ଗୁଡ଼ ପଡ଼ିଲେ ଅଧିକ କଳା ଦେଖାଯାଏ। ଯେହେତୁ ଆମର ଚିନି ପଡ଼ିଛି, ତ ଚିନିରେ ବେଶୀ ଆମର ନାଲି ଆସିବ ନାହିଁ। Always ready. ଗୋଟେ ସାଇଡ଼୍ କରୁଛି ପିଠା, ଆଉ ଗୋଟେ ସାଇଡ଼୍ କରୁଛି ପୁରୀ। ଫାଇନାଲି ଦେଖନ୍ତୁ ଖଲି କେମିତି ଗଢ଼ା ହେଉଛି। ସେ ଖଲି, ଯେଉଁ ଖଲି ଗଢ଼ା ହେଇକି ତାକୁ ନଡ଼ିଆ ପୁର କେତେ ଲେଖା ଦିଆଯାଉଛି। ଆପଣ ଦୋକାନରେ ଯେତିକି ଲେଖା ପୁର ଆଗ ଦିଆହେଉଥିବ ନା, ଆପଣ ଦେଖିଲେ ଘରେ ଆପଣମାନେ କରି ଯେତିକି ଖାଇବେ ସ୍ୱାଦିଷ୍ଟରେ, ତ ବାହାରେ ଆପଣମାନେ ସେମିତି ଖାଇପାରିବେନି। ତ ଦୋକାନରେ ଟିକେ ନାକୁରୁ। ଫାଇନାଲି ଆମର ଛଣାଛଣି ସରିଲା ପରେ ବୋଉ ଏବେ ସୁଜି ଭାଜୁଛି। କ'ଣ ହେବ ନା ସୁଜି କ୍ଷୀରି ଟିକେ ହେବ, ମାନେ ହାଲୁଆ କରିବ। ଦେଖନ୍ତୁ, ପୁରୀ ହେଇକି ରେଡ଼ି। ଇଏ ହେଉଛି ଆମର ପୁରୀ, ଦେଶୀ ପୁରୀ ଅଟାରେ। ତା ସହିତ ଏଠି ଅଛି ଯେଉଁ ବିନା ପୁର ଦିଆ କାକେରା ପିଠା, ଦେଖିଲେ ଆପଣମାନେ। ତା ତ ଏଠି ବୋଉ ଘୋଡ଼େଇକି ରଖିଛି, ଦେଖନ୍ତୁ। ଏଇ ଏ କ'ଣ ହାଣ୍ଡି କାକରା, ମାନେ ଯେଉଁ ଇଏ ହାଣ୍ଡି ଯୋଉ ପୁର କାକରା, ସେଇ ତ ହାଣ୍ଡି କାକରା। ଫାଇନାଲି କ୍ଷୀରି ବସିଛି ଦେଖନ୍ତୁ ଚୁଲିରେ। ତ ଆମର ଟିକେ ସରିଗଲାଣି, ଲାଷ୍ଟକୁ ଭୋଗରାଗ ହବ ରାତିରେ, ଆପଣ ଦେଖିବେ। ଆମ ରାତିରେ ପୂଜା ଆରମ୍ଭ ହେଇଗଲାଣି।
ପଣ୍ଡିତବାସରେ।
ନିଅ, ଆଳତି ନିଅ। ଆଳତି ନେଇ।
ଫାଇନାଲି ଆମର ପୂଜା ସରିଲା ପରେ ଭୋଗ ଆସିଛୁ ଆମେ ଖାଇବା ପାଇଁ। ଆଉ ଭୋଗ ସମସ୍ତଙ୍କ ଘରେ ବଣ୍ଟା ସରିଗଲାଣି। ବୋଉର ମୋର ଯାଇଥିଲୁ, ଯାଇ ଗାଁରେ ବାଣ୍ଟିକି ଆସିଲୁଣି। ତେବେ ସବୁ ଭୋଗ କିଏ ଆଉ ଦେଖନ୍ତୁ।
ହେଲା।
ସିମେଇ ହେଇଥିଲା। ହଁ, ବୋଉ ମୋତେ ଭୋଗ ଦେଉଛି, ପଚାରି।
କାକରା ଗୋଟାଏ ନେବୁ?
ନା ନା ନା, ମୋତେ ସବୁ ବିନା ପୁର ବାଲା ଦେ। ମୁଁ କ'ଣ ନଡ଼ିଆ ସେଇ ଏତେ କ'ଣ ହେବ ମୋର। ବୋଉ ଦେଉଛି, ଉଷା କରିଛି ସିଏ, ଖାଉଛୁ ଆମେ। ଚାଲନ୍ତୁ ଖାଇକି ଦେଖିବା। ହଁ, ଖାଇକି ଦେଖିବା କେମିତି କ'ଣ ହେଇଛି। ଆମେ ଖାଇବା। ଓକେ। ଏଇଟା ବିନା ପୁରା ବାଲା ଦେଖନ୍ତୁ ଆପଣ, ଏଇଟା ବିନା ପୁରା ବାଲା ଖାଏ, ଆ ଦେହରେ କିଛି ନାହିଁ, ଦେଖିପାରୁଛନ୍ତି? ଆଉ ଖାଲି ଏମିତି ବୁଡ଼େଇବେ, ଉଠେଇବେ, ଖାଇବେ।